ସେ ସାର୍ ଆମକୁ କହିଲେ ଯେ ଏଇଟା ଗୋଟେ ଚାଷ କରିବା ପ୍ରଥମ କରି ସେମାନେ ଟ୍ରାଲିଂ ବେସିସ୍ରେ।
ଏଇଟା କେତେ ଏକର ଏଇଟା ଚାଷ କରୁଛନ୍ତି ଷ୍ଟ୍ରବେରୀ ଚାଷଟା?
ଏଇଟା ଆଜ୍ଞା 3 ଏକର।
3 ଏକର ହେଇଯିବ।
ଆଜ୍ଞା।
ପୁରା ଅଲରେଡ଼ି ପାଚିକି ରହିଛି। ଏ ଦେଖନ୍ତୁ, ପୁରା ଲାଲ ଟହ ଟହ ପୁରା ଷ୍ଟ୍ରବେରୀ।
ପୁରା ଭଲଟେ ଦେଉଛି।
ଆଜ୍ଞା।
ଖାଇକି ଦେଖନ୍ତୁ କେମିତି ଟେଷ୍ଟ ଆସିଛି।
ଆଚ୍ଛା, ତ ଭାଇ ଆମକୁ ପୁରା ପାଚିଲା ଷ୍ଟ୍ରବେରୀ ଗୋଟେ ଦେଇଛନ୍ତି। ଜି ପ୍ରଥମ ଥର ପାଇଁ କେନ୍ଦୁଝର ଆମର ଷ୍ଟ୍ରବେରୀ ଖାଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ସକାଳୁ ସକାଳୁ ଆଜି ଆମେ ଆସିଛୁ ଗୋଟେ ସୁନ୍ଦର ଜାଗାକୁ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ। ହଁ ଆଜ୍ଞା, ଆମ କେନ୍ଦୁଝରରେ ବି ଷ୍ଟ୍ରବେରୀ ଚାଷ ହେଉଛି। ଆପଣମାନେ ଦେଖିଥିବେ କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜରେ ଷ୍ଟ୍ରବେରୀ ଚାଷ ହେଉଛି। ତ ଆମ କେନ୍ଦୁଝରରେ ବି ଷ୍ଟ୍ରବେରୀ ଚାଷ ହେଉଛି। ଚାଲନ୍ତୁ ଯାଇକି ଦେଖିବା କେଉଁଠି ଷ୍ଟ୍ରବେରୀ ଚାଷ ହେଉଛି ଆଉ କେମିତି କ'ଣ ଷ୍ଟ୍ରବେରୀ ଚାଷ ହେଉଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ ଯିବା। ଓହୋ, କେଉଁଠି ଷ୍ଟ୍ରବେରୀ ଚାଷ ହେଉଛି ଏଯାଏ ଆମେ ଜାଣିପାରିଲୁନି କେଉଁଠି ହେଉଛି। ଦେଖିବା, ପଚାରିବା କାହାକୁ ଟିକେ। ଏଠି ଜଣେ ମାଉସୀ ଆସୁଛନ୍ତି, ତାଙ୍କୁ ପଚାରିବା। ମାଉସୀ, କେଉଁଠି ଷ୍ଟ୍ରବେରୀ ଚାଷ ହେଉଛି? ଏଇଟା ଆଗରେ ଆମେ ରାସ୍ତା ପାଉନୁ ଖୋଜି ଖୋଜି। ଏଇଟା ଗାଡ଼ିରେ ଆଉ ଗାଡ଼ି ଯାଉଛି? ଆଚ୍ଛା, ଏଇ ନଈ ଧାରେ ଧାରେ ନା? ଆଚ୍ଛା, ହଉ ଠିକ୍ ଅଛି ମାଉସୀ। ତ ମାଉସୀ କହିଲେ କି ହଉ ଠିକ୍ ଅଛି ମାଉସୀ। ମାଉସୀ କହିଲେ କି ଆମର ଏଇ ନାଳ ଧାରେ ଧାରେ ଆମକୁ ଯିବା ପାଇଁ ପଡ଼ିବ ରାସ୍ତା ଏପଟେ। ଓହୋ, ଚାଲ ଚାଲ, ଏଇଠି ଚାଲ, ଏଇଠି ଲେଫ୍ଟ ଚାଲ, ଲେଫ୍ଟ ଚାଲ, ପାଣି ପୁରା ଆସୁଛି ଏପଟେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ କେନ୍ଦୁଝରରେ ଯେଉଁଠି ଷ୍ଟ୍ରବେରୀ ଚାଷ ହେଉଛି। ତ ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ଏପଟ ଏରିଆ ଟୋଟାଲ୍ ଆମର ଚାଷ ହେଉଛି। ଆମର ଷ୍ଟ୍ରବେରୀ ତ ଖାସ କରିକି କ୍ଲାଇମେଟ୍ ଆମର ଯେଉଁଠି ଥଣ୍ଡା ଥାଏ ସେଇଠି ଚାଷ ହୁଏ, କିନ୍ତୁ କେନ୍ଦୁଝରରେ ଏଇଟା ହେଇପାରୁଛି, ଏଇଟା ବହୁତ ବଡ଼ ଜିନିଷ। ଆପଣମାନେ ତ ଦେଖିଥିବେ ମୟୂରଭଞ୍ଜ, କଳାହାଣ୍ଡି, ଆମର ଫୁଲବାଣୀରେ ଚାଷ ହୁଏ ଆମର ଷ୍ଟ୍ରବେରୀ ଚାଷ। ତ ଦେଖନ୍ତୁ ଏପଟ ଏରିଆ ଟୋଟାଲ୍ ଚାଷ ହେଇଛି, ଦେଖନ୍ତୁ ଟୋଟାଲ୍ ଚାଷ ହେଇଛି। ଦେଖାଉଛି, ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ଷ୍ଟ୍ରବେରୀ ହେଇଛି, ଛୋଟ ଛୋଟ ଷ୍ଟ୍ରବେରୀ ହେଇଛି। ଦେଖନ୍ତୁ ପୁରା ଅଲରେଡ଼ି ପାଚିକି ରହିଛି, ସବୁ ଗଛ ଅଲରେଡ଼ି ପାଚିଗଲାଣି କିଛି କିଛି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ଭାଇମାନେ, ଯେଉଁମାନେ ଷ୍ଟ୍ରବେରୀ ଚାଷ ଆମ କେନ୍ଦୁଝରରେ କରୁଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ନା କେନ୍ଦୁଝରରେ? ତ କେମିତି କ'ଣ ତାଙ୍କ ମାଇଣ୍ଡରେ ଆଇଡ଼ିଆ ଆସିଲା କି କେମିତି କ'ଣ ଗଭର୍ଣ୍ଣମେଣ୍ଟରୁ କ'ଣ ସୁବିଧା ମିଳିଛି ସେମାନଙ୍କୁ, ତାଙ୍କୁ ଚାଲନ୍ତୁ ପଚାରିବା। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଆଜ୍ଞା ଚିତ୍ରସେନ ବିଶ୍ୱାଳ, ଗାଁ ହେଉଛି ବଲାଣିପଶି, ଜିପି ଜୁଙ୍ଗା।
ଆଉ ଭାଇ, ଆପଣଙ୍କର ନାଁଟା?
ସନ୍ତୋଷ ନାୟକ।
ସନ୍ତୋଷ ନାୟକ। ଗାଁ ଏଇଠି?
ହଁ, ବଲାନୀପଶି।
ବଲାଣିପଶି। ଭାଇ, ଏଇଟା କେମିତି କ'ଣ ଆପଣ ଚାଷ କଲେ କି ଫାର୍ଷ୍ଟ ଟାଇମ୍ ଯେଉଁ ଚାଷ କରୁଛନ୍ତି, କେମିତି କ'ଣ ଚାଷ କଲେ?
ଏଇଟା ଆଜ୍ଞା ଆମର ITDA ସେ ଗଭର୍ଣ୍ଣମେଣ୍ଟ ସେ ସାର୍ ଆମକୁ କହିଲେ ଯେ ଏଇଟା ଗୋଟେ ଚାଷ କରିବା ପ୍ରଥମ କରି ସେମାନେ ଟ୍ରାଲିଂ ବେସିସ୍ରେ।
ଟ୍ରାଲିଂ ବେସିସ୍ରେ।
ହଁ।
ମୟୂରଭଞ୍ଜରେ ହେଉଛି, ଫୁଲବାଣୀରେ ହେଉଛି, ମାଲକାନଗିରିରେ ଷ୍ଟ୍ରବେରୀ ଚାଷ ହେଉଛି, ତ ତା ଅପେକ୍ଷା କେନ୍ଦୁଝର କେମିତି କ'ଣ ଫଳୁଛି ଷ୍ଟ୍ରବେରୀ?
କେଉଁଝର ବି ଆଜ୍ଞା ବଢ଼ିଆ ଫଳୁଛି। ତ ଏଇଠି କିଛି ସେମିତି ପ୍ରୋବ୍ଲେମ୍ କିଛି ହେଇନି, ଭଲ ପଡ଼ୁଛି।
ଭଲ ଫଳୁଛି।
ଆଜ୍ଞା।
କେତେ ଏକର ଏଇଟା ଚାଷ କରୁଛନ୍ତି ଷ୍ଟ୍ରବେରୀ ଚାଷଟା?
ଏଇଟା ଆଜ୍ଞା 3 ଏକର।
3 ଏକର ହେଇଯିବ।
ଆଜ୍ଞା।
ଏଇଟା ଆପଣ ଏଠୁ ନେଇକି ମାର୍କେଟରେ ବିକ୍ରି କରୁଛନ୍ତି ନା ଲୋକ ଆସିକି ଏଠି ବେପାରୀ ଆସିକି ନେଇଯାଉଛନ୍ତି?
ଏଇଟା ଆଜ୍ଞା ଆମେ ମାର୍କେଟ ନେଇକି ବିକ୍ରି କରୁଛୁ।
ନିଜେ ବିକ୍ରି କରୁଛନ୍ତି।
ଆଜ୍ଞା।
ଷ୍ଟ୍ରବେରୀର କିଲୋ କେତେ କ'ଣ ଅଛି ଏବେ ଯେଉଁଟାକି ଆପଣ ବିକୁଛନ୍ତି?
କିଲୋ ଆଜ୍ଞା ତାର ଆସୁଛି 500 ଟଙ୍କା ଆସୁଛି ଆଜ୍ଞା।
500 ଟଙ୍କା କିଲୋ ଆସୁଛି।
ଆଜ୍ଞା।
ଏଇ ଗାଁଟା ନାଁ କ'ଣ କହିଲେ?
ବଲାଣିପଶି, ବରାକୁଦର ସାହି ଆଜ୍ଞା।
ବଲାଣିପଶି, ବରାକୋଦା ସାହି।
ସାହି।
ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଟୋଟାଲ୍ ଏଇଟା ଦେଇଛନ୍ତି ସେମାନେ।
ଆଜ୍ଞା।
ଆପଣ ଖାଲି ଏଇଠି
ଖାଲି ଆମର ଖର୍ଚ୍ଚଟା, ମେଣ୍ଟେନାନ୍ସ ଖର୍ଚ୍ଚଟା, ଆମର ଯେଉଁ ହୁଡ଼ା ଦେଇଛୁ, ଆମର ଯେଉଁ ଆମର ପଲିଥିନ୍ କଭର ହେଇଛି, ଏଗୁଡ଼ା ସେ ସବୁ ମାନେ ସେମାନେ ଦେଇଛନ୍ତି।
କୋଉଟା ଦେଇଛନ୍ତି? ଆଚ୍ଛା,
ଆମର ସବୁ ହୁଡ଼ା ଯେତେ ହଳ ସହିତ ଆମର ସବୁ ଲେବର, ଆମ ଲେବର ଖର୍ଚ୍ଚ ଟୋଟାଲ ଆମର।
ଟୋଟାଲ୍ ଚାରା ଆଉ ପଲିଥିନ୍ ସବୁ ଗଭର୍ଣ୍ଣମେଣ୍ଟର, ଖାଲି ଆପଣଙ୍କର ଲେବରଟା ହେଉଛି ଆପଣଙ୍କର। ତ ଯେହେତୁ ଆମେ ଆସିଛେ ଆମର କେନ୍ଦୁଝର ଷ୍ଟ୍ରବେରୀ ଫାର୍ମକୁ, ଷ୍ଟ୍ରବେରୀ ନ ନେଲେ ହେବନି। ତ ଭାଇ ଆମକୁ ତୋଳିକି ଦେଉଛନ୍ତି, ପୁରା ପାଚିଲା ପାଚିଲା ଷ୍ଟ୍ରବେରୀ ବାଛି ବାଛି ଦେଉଛନ୍ତି। ଭାଇ, ଟେଷ୍ଟ କେମିତି ରହୁଛି ଷ୍ଟ୍ରବେରୀର?
ହଁ, ଟେଷ୍ଟ ବହୁତ ଭଲ ଆସୁଛି।
ଟେଷ୍ଟ ବହୁତ ଭଲ ରହୁଛି। ଗୋଟେ ଦିଅନ୍ତୁ, ଟେଷ୍ଟ କରିବା।
ହଉ, ଠିକ୍ ଅଛି, ଆପଣଙ୍କୁ ପୁରା ଭଲଟେ ଦେଉଛି।
ଆଜ୍ଞା।
ଖାଇକି ଦେଖନ୍ତୁ କେମିତି ଟେଷ୍ଟ ଆସିଛି।
ଆଚ୍ଛା, ତ ଭାଇ ଆମକୁ ପୁରା ପାଚିଲା ଷ୍ଟ୍ରବେରୀ ଗୋଟେ ଦେଇଛନ୍ତି, ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହିଛି। ମୁଁ ବହୁତ ଦିନ ପରେ, ମାନେ ଆଗରୁ ବହୁତ ଦିନ ପୂର୍ବରୁ ମୁଁ ଖାଇଥିଲି ଷ୍ଟ୍ରବେରୀ, ଆଜି ପ୍ରଥମ ଥର ପାଇଁ କେନ୍ଦୁଝର ଆମର ଷ୍ଟ୍ରବେରୀ ଖାଉଛି। ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ଖଟା ମିଠା ଲାଗୁଛି, ଖାଇବା ପାଇଁ ମସ୍ତ ଲାଗୁଛି। ଦେଖନ୍ତୁ, ଏଇ ଟୋଟାଲ୍ ଏରିଆ ମାନେ 3 ଏକର ଜମିରେ ଟୋଟାଲ୍ ଚାଷ ହେଇଛି। ଯାହା ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବହୁତ ବଢ଼ିଆ ଜିନିଷ, କିଛି ଯୁବକମାନଙ୍କୁ ସ୍ୱାବଲମ୍ବୀ କରିପାରୁଛନ୍ତି ଆମ ଗଭର୍ଣ୍ଣମେଣ୍ଟ।
ଟୋଟାଲ୍ ଚାରା, ପଲିଥିନ୍ ସବୁ ଗଭର୍ଣ୍ଣମେଣ୍ଟ ଦେଉଛି, ଆଉ ଲେବରଟା ଆମର ଏଇ ଭାଇମାନେ ସବୁ କରୁଛନ୍ତି। କେମିତି ଲାଗୁଛି?
ମୁଁ ଥରେ ବି ଖାଇନଥିଲି, ଆଜି ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଉଛୁ?
ମୁଁ ଥରେ ବି ସତରେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍।
ମୁଁ ଆଗରୁ ଖାଇଥିଲି, ମାନେ ଟେଷ୍ଟ ଭୁଲି ଯାଇଥିଲି, ମାନେ ଷ୍ଟ୍ରବେରୀର ଟେଷ୍ଟ କେମିତି ଥିଲା ଭୁଲି ଯାଇଥିଲି। ଆଜି ଖାଉଛି ବହୁତ ଦିନ ପରେ। ଏପଟେ ବି ଆହୁରି ବହୁତ ପାଚିଲା ପାଚିଲା ହେଇଛି, ଦେଖନ୍ତୁ, ବହୁତ ପାଚିଲା ପାଚିଲା ହେଇଛି। ଭାଇ ଆମକୁ ଦେଉଛନ୍ତି, ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଲାଲ ଟହ ଟହ ପୁରା ଷ୍ଟ୍ରବେରୀ। ଏଇଟା ଯେଉଁଟା ପୁରା ପାଚି ହେଇଥିବ ସେଇଟା ମିଠା ଲାଗିବ, ମାନେ ଯେଉଁଟା ଆମର
ମିଠା ଲାଗିବ। ଯେଉଁଟା କଞ୍ଚା ରହୁଛି ଏଇ ଷ୍ଟାଇଲ୍ ଯେଉଁଟା, ସେ ଟିକେ ଖଟା ଟିକେ ରହୁଛି।
ଆଚ୍ଛା, ସେଇଟା ଟିକେ ଖଟା ରହୁଛି, ଯେଉଁଟା ପୁରା ପାଚିଲା ଯେମିତି।
ଆଉ ଏଇଟା ଯେଉଁ ପୁରା ପାକି ଯାଇଛି, ପୁରା ଯେଉଁ ରେଡ଼୍ କଲର୍ ଆସୁଛି ଏଇଟା, ଆପଣ ଖାଇବେ ପୁରା ମନ ଛାଡ଼ିବ, ଖାଲି ଧୋଇକି ଖାଇବେ।
ଆଜ୍ଞା, ଏଇଟା ଆମର ଗୋଟେ ପ୍ୟାକେଟ୍। ଏଇଟା କେତେ କେତେ ଗ୍ରାମ ରହୁଛି ଏଇଟା?
ଏଇଟା 250 ଗ୍ରାମ ରହୁଛି ଆଜ୍ଞା, ଆମେ 100 ଟଙ୍କାରେ ବିକ୍ରି କରୁଛୁ।
250 ଗ୍ରାମ। ଏଇଟାକୁ ମୁଁ ଭାଇଙ୍କର ନମ୍ବର ଦେଇଦେବି, ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଆମ କେନ୍ଦୁଝର ଷ୍ଟ୍ରବେରୀ, ପୁରା ଲାଲ ଟହ ଟହ ପୁରା ଟେଷ୍ଟି ବାଲା ଷ୍ଟ୍ରବେରୀ, ତ ଭାଇକୁ କଣ୍ଟାକ୍ଟ କରିକି ଆପଣ ଆରାମସେ ଆସିକି ନେଇପାରିବେ। ନହେଲେ ଆପଣ ଭାଇ
ଟୋଟାଲ୍ ରାସାୟନିକ ପ୍ରତିକ୍ରିୟା ଟୋଟାଲ୍ ନାହିଁ, ଖାଲି କେବଳ ଜୈବ ସାର ପାଇପାରିବେ।
ଆଚ୍ଛା, ଖାଲି ଜୈବ ସାରରେ ସେମାନେ ତିଆରି କରୁଛନ୍ତି ଆମ ଷ୍ଟ୍ରବେରୀ। ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସ୍ କେନ୍ଦୁଝର ରହିଛି, ସେ କେନ୍ଦୁଝର ଅଫିସ୍ ସାମ୍ନାରେ ସେମାନେ ବସୁଛନ୍ତି। ଆପଣ ଆସିକି ଆରାମସେ ନେଇପାରିବେ, କିଲେ ନେଇପାରିବେ, 2 କିଲୋ ନେଇପାରିବେ, 3 କିଲୋ, ଯେତିକି ଆପଣଙ୍କର ଡିମାଣ୍ଡ ରହିବ ସେତିକି ନେବେ, କାରଣ ଏତେ ବଡ଼ ଏରିଆରେ ଚାଷ ହେଇଛି ନା। ଦେଖନ୍ତୁ,
ଆମର 3 ଏକର ଲାଗିଛି, 3 ଏକର ଏଠି ଟୋଟାଲ୍ 30,000 ଗଛ ଲାଗିଛି।
ଆଚ୍ଛା, 3 ଏକରରେ 30,000 ଗଛ ଲାଗିଛି ଏଠି।
30,000 ଆଜ୍ଞା, 30,000 ଗଛ ଲାଗିଛି।
ଆଜ୍ଞା,
ଏପଟେ ଆମେ ଦେଖିବା, ଚାଲନ୍ତୁ ଦେଖିବା, ଆମେ ଫୁଲ ଗଛ ବି ଲଗେଇଛୁ, ଆପଣ ଦେଖିପାରିବେ ଆଜ୍ଞା।
ଫୁଲ ଗଛ, କ'ଣ ଫୁଲ ଗଛ ଲାଗିଛି ଏଠି?
ଏଇଟା ଆମର ଲାଗିଛି ଗେଣ୍ଡୁ ଫୁଲ ଗଛ,
ଗେଣ୍ଡୁ ଫୁଲ ଲାଗିଛନ୍ତି। ଏଇଟା ବି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ମାନେ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଯେତିକି ଦେଇଛନ୍ତି ସବୁ ଚାରା ସବୁ ଗଭର୍ଣ୍ଣମେଣ୍ଟ କରୁଛନ୍ତି।
ଏ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଗଭର୍ଣ୍ଣମେଣ୍ଟ ବହୁତ ଦେଇଛି।
ଆଚ୍ଛା, ଯାହା ହଉ, ଏଇଟା ବହୁତ ବଢ଼ିଆ ଜିନିଷ, ଗଭର୍ଣ୍ଣମେଣ୍ଟ କି ଲୋକ ମାନେ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିପାରୁଛନ୍ତି, ଏଇଟା ବହୁତ ବଢ଼ିଆ ଜିନିଷ।
ଏତିକି ବହୁତ, ଏତିକି ସହାୟତା କଲେ ବି ବହୁତ ଲୋକ ଉପକୃତ ହେଇଯିବେ।
ହଁ ଆଜ୍ଞା। ଏଇଟା ଦେଖନ୍ତୁ ଭାଇ ଆଉ ଗୋଟେ ଆମକୁ ଦେଉଛନ୍ତି ଟେଷ୍ଟ କରିବା ପାଇଁ, ପୁରା ଇଏ ବି ପୁରା ପାଚିଲା ହେଇକି ଅଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ଏଇଟା ପୁରା ପାଚି ହେଇଛି, ଏଇଟା ପୁରା ଜବରଦସ୍ତ ଲାଗୁଛି, ମାନେ ଯେଉଁଟା ଫାଷ୍ଟ ଖାଇଲି ତା ଅପେକ୍ଷା ଏଇଟା ପୁରା ଜବରଦସ୍ତ ଲାଗୁଛି।
ସେଟା ଆଜ୍ଞା ପୁରା ଜବରଦସ୍ତ। ଫାଷ୍ଟ ଖାଇଲେ ଯେଉଁଟା ଟିକେ ଆଜ୍ଞା ଇଏ ଥିଲା।
ଟିକେ ହାର୍ଡ଼ ଥିଲା, ଇଏ ପୁରା ନରମ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି ଏଇଟା। ତ ଆମର ଷ୍ଟ୍ରବେରୀ ଫାର୍ମ ବୁଲାବୁଲି ସରିଯାଇଛି। ଯାହା ହଉ ଭାଇ ଆମକୁ ଟିକେ ଟାଇମ୍ ଦେଲେ, ଏତେ ବ୍ୟସ୍ତ ଥିଲେ ଭାଇ ଆମର, ସେପଟେ ତାଙ୍କର କାମ ଚାଲିଛି, ସେପଟେ ଫୁଲ ଗଛ ଲଗାହେଇଛି, ଆମର ବିଲାତି ଚାଷ କରାଯାଇଛି, ବହୁତ ପ୍ରକାର ସେମାନେ ଚାଷ କରୁଛନ୍ତି। ତ ଭାଇକୁ ଟିକେ ବହୁତ ବହୁତ ଧନ୍ୟବାଦ ଏତିକି ଆମକୁ ଟିକେ ଟାଇମ୍ ଦେଲେ। ତ ଭାଇଙ୍କର ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନଙ୍କୁ ଷ୍ଟ୍ରବେରୀ ଆମର ଦରକାର, କେନ୍ଦୁଝର ଷ୍ଟ୍ରବେରୀ, ତ ଆରାମସେ ଆପଣ ଭାଇକୁ କଣ୍ଟାକ୍ଟ କରିକି ନେଇପାରିବେ। ଆଉ ଏଇଟା ହେଉଛି ଆମର ବଲାଣୀପଶିର ଆମର ବାରହାକୁଦର ସାହିରେ ଷ୍ଟ୍ରବେରୀ ଚାଷ ହେଉଛି ଆମ କେନ୍ଦୁଝରରେ। ତ ବର୍ତ୍ତମାନ ବାହାରିବା, ବହୁତ ଲେଟ୍ ହେଇଗଲାଣି। ଭାଇ ଆମକୁ ଆମର 2ଟା ପ୍ୟାକିଂ କରିକି ଦେଲେ, ଭାଇଠୁ ଆମେ କିଣିକି ନେଉଛୁ 2ଟା ପ୍ୟାକେଟ୍। ତ ଭାଇକୁ ବହୁତ ବହୁତ ଧନ୍ୟବାଦ ଟାଇମ୍ ଦେଇଥିବାରୁ ଆମକୁ। ତ ବହୁତ ଜଣ ଭାଇ ମେସେଜ୍ କରୁଛନ୍ତି, ଭାଇ ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି। କ'ଣ କରିବା ଭାଇ, ଏକା କୁଆଡ଼େ କ'ଣ କରିବି, ସେଥିପାଇଁ ମାନେ ୟୁଟ୍ୟୁବ୍ରେ ଟିକେ ଟାଇମ୍ ଦେଇ ହେଉନି। ଯେତେବେଳେ ଟାଇମ୍ ମିଳୁଛି, ଏପଟେ କିଛି ଦିନ ଆଗରୁ ଟିକେ ବହୁତ ବ୍ୟସ୍ତ ରହୁଥିଲି, ତାପରେ ଏବେ ପୁଣି ମାର୍ଚ୍ଚ ମାସ ଅଡ଼ିଟ୍ ମାସ, ସେଥିପାଇଁ ଏ ମାସ ବି ଟିକେ ବ୍ୟସ୍ତ ରହିବି। ଟ୍ରାଏ କରିବି ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ଏଇ ଷ୍ଟ୍ରବେରୀ ଫାର୍ମ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜାଗାରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।